ଦୁଇ ପ୍ରକାର ଟିଫିନ୍ ରେସିପିରେ ଆଜି ମୁଁ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଆଜି ଗୋଟେ ହେଲ୍ଦି ରେସିପି ବନାଉଛି। ଏଇଟା ସକାଳେ ଜଳଖିଆରେ ଖାଇପାରିବେ କି ସନ୍ଧ୍ୟାବେଳେ ଯଦି ବନେଇକିନା ବି ଖାଇପାରିବେ। ତ ମୁଁ ନେଇଯାଇଛି ଚୁଡ଼ା, ଆଉ ତା ଦେହରେ ପକାଇବା ପାଇଁ ଗୋଟେ ଚୁଡ଼ା ଉପମା ପକାଇବା ପାଇଁ ଦେଇ କଞ୍ଚା ଲଙ୍କା, ଅଦା ଟିକେ, ଆଉ ଭୃସଙ୍ଗ ପତ୍ର, ଜିରା ଟିକେ, ବୁଟ ଡାଲି ଟିକେ, ଆଉ ବାଦାମ, ଆଉ ଗାଜର, ଆଳୁ ଗୋଟେ, ପିଆଜ ଗୋଟେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦରକାର ମୁତାବକ ଲୁଣ ଦେବେ, ଆଉ ଚିନି ଟିକେ ପକାଇବେ ହାଲକା, ଆଉ ହଳଦୀ ଟିକେ ପକାଇବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆଉ କିଛି ବି ପରିବା ଆପଣମାନେ ଦେଇପାରିବେ, କୋବି ମଧ୍ୟ ଆଡ଼୍ କରିପାରିବେ। ମୁଁ ବି ଟିକେ କୋବି ଆଡ଼୍ କରିଦେଉଛି। ଦେଖନ୍ତୁ, ପରିବା ଗୁଡ଼ା ମୁଁ ସବୁ କାଟିଦେଲି, ଆଉ କୋବି କହିଥିଲି, କୋବି ବି ଟିକେ ଟିକେ କାଟି ଦେଇଛି। ଆଉ ସବୁ ପରିବା କାଟି ସାରିଲାଣି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖାଉଛି କେମିତି କ'ଣ କରୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ହେଲ୍ଦି ରେସିପି ଷ୍ଟାର୍ଟ କରୁଛି। କ'ଣ କ'ଣ ନେଇଛି ତ ଆପଣମାନଙ୍କୁ କହିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ମୁଁ ଏବେ କ'ଣ ଷ୍ଟାର୍ଟ କରୁଛି। ତ କଡ଼େଇଟା ବସେଇଦେଲି, ତାପରେ ତେଲ ଟିକେ ପକାଇଦେଲି। ତ ମାନେ ଅଳ୍ପ ଟାଇମ୍ ଭିତରେ ତ ଆମର ଚୁଡ଼ା ସନ୍ତୁଳାଟା ହେଇଯାଇଥାଏ। ଆଉ ଏବେ ତ ଶୀତ ଦିନ, ସବୁ ପ୍ରକାର ପରିବା ଆଭେଲେବୁଲ୍। ତ ସବୁ ପ୍ରକାର ପରିବା ଦେଇକିନା ହେଲ୍ଦି ଗୋଟେ ରେସିପି ସକାଳର ନାସ୍ତା ଖାଇବା ପାଇଁ। ତ ଛୁଆମାନେ ତ ଏମିତିରେ ଖାଲିରେ ଖାଇବାକୁ ଭଲ ପାଇବେନି। ବାଦାମ, ବୁଟ, ତ ଏଇଟା ସବୁ ତାଙ୍କ ପସନ୍ଦର ଟିକେ ଟିକେ ଦେଲେ ତ ସେମାନେ ଖାଇପାରିବେ। ତ ସେଥିପାଇଁ ମୁଁ ଆଗ ଫାଷ୍ଟ ଜିରା ଆଉ ଲଙ୍କା ଦେଇକି, ଶୁଖିଲା ଲଙ୍କା ଦେଇ ପକାଇ ଦେଇଛି। ତାପରେ ବାଦାମ ପକାଇକିନା ତାକୁ ଟିକେ ଭଲସେ ଭାଜିଦେଲି। ତାପରେ ବୁଟ ବି ପକାଇଦେଲି ତାପରେ ପରେ। ତାପରେ ପିଆଜଟା ପକାଇକି ହାଲକା ଭାଜିଦେବି। ଟିକେ ହାଲକା ରେଡ଼୍ କଲର୍ ହେଲେ ତାପରେ ସବୁ ପରିବା ପକାଇଦେବି। ଆଉ ଭୃସଙ୍ଗ ପତ୍ରଟା ତ ଦେବେ ଆପଣମାନେ। ଭୃସଙ୍ଗ ପତ୍ରଟା ଦେଲେ ତ ବାସ୍ନାଟା ଭଲ ଆସେ, ସେଇଟା ତ ଜାଣିଥିବେ। ତ ତାପରେ ବି ଆମର ତା ଦେହରେ ବହୁତ ସାରା ଔଷଧୀୟ ଗୁଣ ଅଛି ଭୃସଙ୍ଗ ପତ୍ରରେ। ଭୃସଙ୍ଗ ପତ୍ର ଖାଇବାରେ ପ୍ରାୟ ଟାଇମ୍ ଆଡ଼୍ କଲେ ଭଲ, ଆମ ଦେହ ପାଇଁ ବି ବହୁତ ଭଲ। ତ ସବୁ ପ୍ରକାର ପରିବା ଦେଖନ୍ତୁ ମୁଁ ପକାଇ ଦେଇଛି। ଆଉ କ'ଣ କ'ଣ ପରିବା ରଖିଥିଲି ତ ଦେଖେଇ କହିଥିଲି ଆପଣମାନଙ୍କୁ। ତ ତାକୁ କ'ଣ କଲି, ଭଲସେ ଗୋଳେଇ ଦେଲି। ଏଇଟା ବହୁତ କମ୍ ଟାଇମ୍ରେ ହେଉଛି, ଆଉ ତାପରେ ହେଲ୍ଦି ରେସିପିଟା। ଆଉ ସେଥିପାଇଁ କି ଆମକୁ ଯଦି ଜଲ୍ଦି କରିବାର ଥିବ ଆଉ ବାକି ହେଲ୍ଦି ଖାଇବାର ଥିବ, ତ ଆମେ ଏଇଟା ବନେଇକିନା ଖାଇପାରିବା। ସବୁ ପ୍ରକାର ପରିବା ପକାଇଦେଲି, ଆଉ ଲୁଣ ତା ଦେହରେ, ଆଉ ହଳଦୀ ଦରକାର ମୁତାବକ ଆପଣ ଆଡ଼୍ କରିବେ। ସବୁ ଗୁଡ଼ା ଗୋଳେଇକିନା ଘୋଡ଼େଇ ଦେବେ, ଢାଙ୍କୁଣୀ ଦେଇଦେବେ। 5ରୁ 7 ମିନିଟ୍ ଟିକେ, ମାନେ ଫାଷ୍ଟ ତ ହାଇ ଫ୍ଲେମ୍ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି 5ରୁ 7 ମିନିଟ୍ ପାଖାପାଖି ଦେଇଦେବେ। ଆଉ ଦେଖିବେ ସେଇଟା ସିଝି ଯାଇଥିବ। ତାପରେ ଆମେ କ'ଣ କରିବା, ଚୁଡ଼ା ନେବା। ଚୁଡ଼ା ନେଲା ବେଳେ ଏମିତି ଜାଲିରେ ସବୁବେଳେ ଆପଣମାନେ ନେବେ, କାରଣ ଏମିତି ମାନେକର ଅଲଗା ଜାଗାରେ ଚୁଡ଼ାଟା ଧୋଇଲେ କ'ଣ ହୁଏ ନା, ଚୁଡ଼ାଟା ବହୁତ ବତୁରି ଯାଏ। ତ ବହୁତ ବତୁରି ଗଲା ପରେ ସନ୍ତୁଳା କଲେ ବି ଖାଇବାକୁ ଭଲ ଲାଗିବନି। ତ ଜାଲିରେ ନେଲେ ଟ୍ୟାପ୍ ଖୋଲିକିରି ସାଙ୍ଗେ ସାଙ୍ଗେ ଧୋଇକି ଆଣିଦେଲେ ତ ଠିକ୍ ହୁଏ। ତ ମୁଁ ଚିନି ପକାଇ ଆଡ଼୍ କଲି, ଆପଣମାନେ ଦେଖିଥିବେ। ତାପରେ ଚିନି ଯେତିକି ଦରକାର, ଆପଣ ଯଦି ଅଧିକ ଖାଇବେ ଅଧିକ, କମ୍ ଖାଇବେ କମ୍ ବି ଆଡ଼୍ କରିବେ। ହାଲକା ଅଳ୍ପ କି ବହୁତ ନୁହଁ ଆଡ଼୍ କଲେ, ହାଲକା ଚିନି ଆଡ଼୍ କଲେ ଭଲ ଲାଗେ। ତ ମୁଁ ହାଲକା ଚିନି ଆଡ଼୍ କଲି। ତ ତାପରେ ଚୁଡ଼ାଟା ଯେଉଁ ଧୋଇକିନା ଆଣିଥିଲି ମୋର ପକାଇଦେଲି। ଚୁଡ଼ା ପାଇଁ ତ ଲୁଣ ପକାଇ ନଥିଲି, ଲୁଣଟା ଚୁଡ଼ାର ଯେତିକି ଦରକାର ଲୁଣ ପକାଇଦେବି। ଏବେ ଦେଖନ୍ତୁ, ମୋର ହେଲ୍ଦି ଚୁଡ଼ା ସନ୍ତୁଳା, ଭେଜିଟେବୁଲ୍ ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଗଲାଣି। ଆଉ କେତେ ସୁନ୍ଦର ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଏମିତି ବନାନ୍ତୁ ସବୁ ଶୀତ ଦିନେ, ତାପରେ ବନେଇକିନା ଖାଆନ୍ତୁ। ବହୁତ ହି ଦେହ ପାଇଁ ଭଲ ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ରେସିପି ଷ୍ଟାର୍ଟ କରୁଛି। ବହୁତ କମ୍ ଟାଇମ୍ରେ ହେବ। ଛୁଆମାନଙ୍କୁ ସକାଳୁ ମାନେ ସଣ୍ଡେ ହେଉ କି ୱେଡ଼ନେସଡେ, ଯେଉଁ ବାରିରେ ନନଭେଜ୍ ପିଲାମାନେ ଖାଉଥିବେ କି ଆପଣମାନେ ଖାଉଥିବେ, ତ ଏଇଟା ମାନେ ଏତେ ଜଲ୍ଦିରେ ବନୁଛି। ଅଟା ଚକଟା ଥିବ ତ ରୁଟି ବନେଇକିନା ଆପଣମାନେ ରଖିଥିବେ। ଆଉ ଅଣ୍ଡା ଆମଲେଟ୍ ଯେମିତି କରେ, ତା ଭିତରେ ପିଆଜ, ଟମାଟୋ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଇଥିବେ। ତାପରେ ସେଇଟା ତ ତେଲ ପକେଇଲି, କେମିତି ପକେଇଲି ଜାଣିଛନ୍ତି। ରୁଟିଟା ପକେଇକି ତା ଉପରେ ଆପଣମାନେ ସେକିପାରିବେ। ରୁଟିଟାକୁ ତେଲରେ ବି ଆଗରୁ ସେକିପାରିବେ, ନ ସେକିଲେ ବି ଚଳିବ, କାରଣ କମ୍ ଅଏଲ୍ରେ କରିବାକୁ ହେଲେ ନ ସେକିଲେ ଚଳିବ। ଗୋଟେ ସାଇଡ଼୍ରେ ଏମିତିରେ ଯେଉଁ ତେଲ ଆମେ ଦେଇଥିବା ଆମଲେଟ୍ ପାଇଁ, ସେଇଟା ସେକି ହେଇଯିବ।
ତ ଦେଖନ୍ତୁ, କେତେ ଜଲ୍ଦି ବି ହେଇଗଲା। ଆଉ ଜଲ୍ଦି ଆପଣଙ୍କୁ କିଛି ବନେଇବାର ଥିବ ତ ଏମିତି ବନେଇ ପାରିବେ। ତ ମୁଁ ତ ବନାଏ, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ତା ଦେହରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେବେ, ଆଉ ଟିକେ ପିଆଜ ଦେଇଦେବେ। ତ ମରିଚ ଗୁଣ୍ଡ ବି ଟିକେ ଆଡ଼୍ କରିଦେଲେ ଭଲ ଲାଗେ। ତ ତାପରେ ମୋର ତିଆରି ହେଇଗଲା ଏଗ୍ ରୋଲ୍। ସାଧା ସିଧା ହାଲକା ବାଲା ଏଗ୍ ରୋଲ୍ ବହୁତ କମ୍ ଟାଇମ୍ ଭିତରେ ତିଆରି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Bye bye.